ପୁରୀ ଭୁବନେଶ୍ୱର ସିଟି ବସ୍ ସେବା ବିବାଦ ଥମୁନାହିଁ। ରୁଟ୍ ଚାର୍ଟକୁ ନେଇ ସମସ୍ୟା ଏବେ ବି ଲାଗି ରହିଛି। ସମାଧାନ ପାଇଁ ନଗର ଉନ୍ନୟନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲେ ମଧ୍ୟ ଆଲୋଚନା ବିଫଳ ହୋଇଛି। ସରକାର ଜାଣିଶୁଣି ଆଇନର ଉଲ୍ଲଂଘନ କରୁଛନ୍ତି ବୋଲି ଘରୋଇ ମାଲିକ ସଂଘ ଅଭିଯୋଗ କରିଛି।
ଜେଏନ୍ଏନ୍ୟୁଆର୍ଏମ୍ ଯୋଜନାରେ ରାଜ୍ୟରେ ଚାଲିଛି ସିଟି ବସ୍। କେନ୍ଦ୍ର ସରକାରଙ୍କ ସହାୟତାରେ ସହରମାନଙ୍କରେ ଲୋକଙ୍କୁ ଯାତାୟାତର ସୁବିଧା ପାଇଁ ଏହି ଯୋଜନା ପ୍ରଣୟନ କରାଯାଇଛି, ତାହା ପୁଣି ହାଇକୋର୍ଟଙ୍କ କଡ଼ା ତାଗିଦ ପରେ। କିନ୍ତୁ ଏବେ ବି ଏଥିରେ ରହିଛି ନାନା ସମସ୍ୟା। ଭୁବନେଶ୍ୱର ସହର ମଧ୍ୟରେ 125ଟି ଓ ଭୁବନେଶ୍ୱର ପୁରୀ ମଧ୍ୟରେ 25ଟି ସିଟି ବସ୍ ଚଳାଇବା ପାଇଁ ସରକାର ହାଇକୋର୍ଟରେ ସତ୍ୟପାଠ କରିଥିଲେ, କିନ୍ତୁ ଏହା ହୋଇପାରି ନାହିଁ। ଏବେ ବିବାଦ ରୁଟ୍ ଚାର୍ଟକୁ ନେଇ। ଘରୋଇ ବସ୍ଗୁଡ଼ିକ ବସ୍ଷ୍ଟାଣ୍ଡ ଯାଉଥିଲେ ମଧ୍ୟ ସିଟି ବସ୍ଗୁଡ଼ିକ ଏହି ନିୟମ ମାନୁନାହାନ୍ତି। ଏହାକୁ ବିରୋଧ କରିଛି ଘରୋଇ ମାଲିକ ସଂଘ।
ତମେ ଟାଉନ ଭିତରେ ଯେତିକି ଭୁବନେଶ୍ୱର ଚାଲିବା କଥା ସେ ପର୍ଯ୍ୟନ୍ତ ସବୁ ଯାକ ଚଲେଇନା। 125ଟା ବସ୍ ଚଲେଇବା କଥା ବର୍ତ୍ତମାନ ସୁଦ୍ଧା ଚଲେଇନା, ଏବଂ ପୁରୀ ଟାଉନ ଭିତରେ 25ଟା ବସ୍ ଚଲେଇବା କଥା ବର୍ତ୍ତମାନ ସୁଦ୍ଧା ଚଲେଇନା। ପୁରୀ ଟାଉନ ଭିତରେ ଚଲଉନା, କିନ୍ତୁ ଭୁବନେଶ୍ୱର ଟାଉନ ଭିତରେ ଚଲଉନା, କିନ୍ତୁ ପୁରୀ ଟୁ ଭୁବନେଶ୍ୱର ଚଲେଇଲ, ଏଇଟା କୋଉ ମ୍ୟୁନିସିପାଲିଟି ଅଣ୍ଡରରେ?
ମାମଲାର ସମାଧାନ ପାଇଁ ଘରୋଇ ମାଲିକ ସଂଘ ଓ ନଗର ଉନ୍ନୟନ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲେ ମଧ୍ୟ ଏହା ବିଫଳ ହୋଇଛି। ବୈଠକରେ ବିଏମ୍ସି ମେୟର ଓ ପୁରୀ ପୌରାଧ୍ୟକ୍ଷା ଉପସ୍ଥିତ ଥିଲେ। ସରକାର ସବୁ ବସ୍ ପାଇଁ ଗୋଟିଏ ରୁଟ୍ କରିଥିଲେ ହେଁ ସିଟି ବସ୍ ପାଇଁ ଆଇନ ଉଲ୍ଲଂଘନକୁ ସମାଲୋଚନା କରାଯାଇଛି।
ଆମର କଥା ହେଉଛି, ଗୋଟିଏ ରାଜ୍ୟରେ ଦୁଇ ପ୍ରକାର ଆଇନ ସମାନ କ୍ୟାଟେଗୋରୀର ବସ୍ ପାଇଁ କେମିତି ଲାଗୁ ହେବ? ଦ୍ୱୈତ ଆଇନ କେମିତି ଲାଗୁ ହେବ?
ବୈଠକ ପରେ ନଗର ଉନ୍ନୟନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସେ ଗଣମାଧ୍ୟମକୁ କିଛି ସୂଚନା ଦେବାକୁ ମନା କରିଦେଇଥିଲେ। ତେବେ ଘରୋଇ ମାଲିକ ସଂଘର ସାଧାରଣ ବୈଠକ ପରେ ପରବର୍ତ୍ତୀ ପଦକ୍ଷେପ ବିଷୟରେ ଘୋଷଣା କରାଯିବ ବୋଲି ସଂଘ ତରଫରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ଜଜାତି ମହାନ୍ତି, କନକ ଟିଭି।